ରୋଡ଼ ସାଇଡ୍ରେ ବାସନ ବିକୁଥିବା ବଂଜାରା ଉପରେ ମାଡ଼ିଗଲା କାର। ଘଟଣାସ୍ଥଳରେ ହିଁ ବଂଜାରାର ମୃତ୍ୟୁ। ଆଜି ଅପରାହ୍ନରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଅନ୍ତର୍ଗତ ହରିୟନ୍ତା ଛକ ନିକଟରେ ଏକ କାର ରୋଡ଼ ସାଇଡ୍ରେ ବାସନ ବିକୁଥିବା ଏକ ବଂଜାରା ଉପରେ ମାଡ଼ିଗଲା। ଘଟଣାସ୍ଥଳରେ ବିକ୍ରି କରୁଥିବା ବଂଜାରାର ମୃତ୍ୟୁ ଘଟିଥିଲା। ଘଟଣାରୁ ପ୍ରକାଶ ଯେ ଏକ କାର କଟକରୁ ଚଣ୍ଡିଖୋଲ ଯିବା ସମୟରେ ହରିୟନ୍ତା ଛକ ନିକଟରେ କାର ଡ୍ରାଇଭରଟି ନିଜର ଭାରସାମ୍ୟ ହରାଇ ରୋଡ଼ ସାଇଡ୍ରେ ବାସନ ବିକୁଥିବା ବଂଜାରା ଉପରକୁ ମାଡ଼ି ଯାଇଥିଲା। କାରଟି ବହୁତ ଜୋରରେ ବଂଜାରା ଉପରେ ଧକ୍କା ହୋଇଥିଲା, ଯାହାଫଳରେ ବଂଜାରାଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲିଂ କରୁଥିବା ପୋଲିସ ଆର୍.କେ. ନାୟକ ପହଞ୍ଚି ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। କାର ଡ୍ରାଇଭରକୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, HRTV Odia.